Hello and welcome to tuition education for better tomorrow. ପିଲେ, ଆଜି ଆମେ ସପ୍ତମ ଶ୍ରେଣୀର ଗଣିତ ବିଭାଗ ଚତୁର୍ଥ ଅଧ୍ୟାୟ ଯେଉଁଟା ଘାତାଙ୍କ ଓ ଘାତ ରାଶିର ପାର୍ଟ 5କୁ ଡିସ୍କସ୍ କରିବା। ସେ ପିଲେ, ପାର୍ଟ 5ରେ ଅଛି କ'ଣ? ପୂର୍ବରୁ ଆମେ କ'ଣ ପଢ଼ିଥିଲେ? ଆମେ ଘାତ ସମ୍ବନ୍ଧୀୟ କିଛି ପଢ଼ିଥିଲେ, ଆଧାର ଘାତ, ତାଙ୍କର ଦୁଇଟା ହେଉଛି ସମ ଆଧାର ଥିଲେ ଗୁଣନ କେମିତି କରିବା, ଠିକ୍ ଅଛି। ଯଦି ଘାତ ସମାନ ଥିବ ତ ସେ କେସେସରେ କେମିତି ଆମେ ତାକୁ ଏକ୍ସପ୍ରେସ୍ କରୁଥିଲେ, ଏକ ଘାତାଙ୍କୀୟ ରାଶିରେ ତାକୁ ଆମେ କେମିତି ଦର୍ଶାଉଥିଲେ, ସେ ବିଷୟରେ ମଧ୍ୟ ଆମେ ଆଗ ପୂର୍ବରୁ ଆଲୋଚନା କରିସାରିଥିଲେ। ତେବେ ଆଜିର ଏଇ ଅଧ୍ୟାୟରେ ନା କିଛି ନୂତନ ତଥ୍ୟ, ମାନେ ଯେଉଁଟାକି ତୁମେ ବହୁତ ସମୟରେ ଦେଖିଥିବ, ବୁକ୍ରେ ଲେଖା, ବହିରେ ଲେଖା ଥିବ ବା ଅନ୍ୟ କେଉଁ ଜାଗାରେ ଲେଖା ଥିବାର ଦେଖିଥିବ, ବାକି ମେ ବି ତା ଉପରେ ତୁମେ ତର୍ଜମା କରିନଥାଇପାର ଏମିତି କାହିଁ ଲେଖା ହେଇଛି ବା କ'ଣ ହେଇଛି। ଏମିତି କିଛି ଗୋଟେ ଇଣ୍ଟରେଷ୍ଟିଂ ଫ୍ୟାକ୍ଟ ଅଛି, ତାକୁ ଆମେ ଆକ୍ଚୁଆଲି ଡିସ୍କସ୍ କରିବା ପାଇଁ ଯିବା, ଠିକ୍ ଅଛି ନା? ସେ କହୁଛି, କହିବାର ଉଦ୍ଦେଶ୍ୟ ହେଉଛି ପିଲେ ନା, ଯେଉଁ ଘାତାଙ୍କୀୟ ରାଶି ଗୁଡ଼ାକ ଯେଉଁଗୁଡ଼ା ଅଛି, କିଛି ଏମିତି ଜେନେରାଲ କଣ୍ଡିସନ୍ସ ଆମ ପାଖରେ ଥିବ। ସପୋଜ ମୁଁ ଲେଖିଲି 520, ମୁଁ ଗୋଟେ ଏକ୍ଜାମ୍ପଲ୍ ନେଇ ତୁମକୁ ଦର୍ଶାଇ ଦେଉଛି ବି, ତା ଆଗରୁ ଟିକେ ଖାଲି ପ୍ରିଭ୍ୟୁ ହିସାବରେ କହିଦେଉଛି। ଧର 520 ମୁଁ ଲେଖିଛି, 520କୁ ଅନ୍ୟ ଉପାୟରେ ମାନେ ଘାତାଙ୍କୀୟ ସଂଖ୍ୟା ହିସାବରେ ଲେଖିବା। ତ ସାର୍ 520 ତ ପରଫେକ୍ଟ ସ୍କୋୟାର ନୁହଁ, କାହାର ବି ବାସ୍ତବରେ ସେ ଘାତ ହିସାବରେ ଲେଖି ହେବ କି? ଦେଖିବା ସେମିତି କିଛି ହେଇପାରୁଛି କି ନାହିଁ, ଠିକ୍ ଅଛି ନା? ଏମିତି ନୁହେଁ କି ତୁମେ ପ୍ରିଭିୟସଲି କରୁଥିଲ କ'ଣ ଦୁଇଟା ମୌଳିକ ସଂଖ୍ୟାର ଘାତ ହିସାବରେ ଏକ୍ସପ୍ରେସ୍ କରିଦେଉଥିଲ, ସେମିତି ନୁହେଁ। ଗୋଟିଏ ସଂଖ୍ୟା ଲେଖିବା ସେଠି, ଠିକ୍ ଅଛି ନା? ଆଉ ଗୋଟେ ଘାତାଙ୍କୀୟ ପାର୍ଟ ତାର ଆଉ ଗୋଟେ ଆସିବ। ଦେଖିଦେବା କ'ଣ ଆକ୍ଚୁଆଲି ଅଛି। ସେ କହୁଛି କ'ଣ ନା, ପ୍ରଥମ କଥା ହେଉଛି ବୋଲେ ସେ କହୁଛି ବୈଜ୍ଞାନିକ ପଦ୍ଧତିରେ ସଂଖ୍ୟା ଲିଖନ। ଆଚ୍ଛା, ବୈଜ୍ଞାନିକ ପଦ୍ଧତିରେ ସଂଖ୍ୟା ଲିଖନ କ'ଣ, ମୁଁ ଆଗେ ତାହାରି ବିଷୟରେ ଆଲୋଚନା କରୁଛି, ଦେନ୍ ଧୀରେ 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 ଆମେ ଆଗକୁ ବଢ଼ିଯିବା। ସପୋଜ ପିଲା ମୁଁ ଲେଖିଲି ଏଇଠି 520, ଦେଖିଲି କେତେ ପିଲେ? 520, ଠିକ୍ ଅଛି, 520 ଲେଖିଲି। ମୁଁ ୟାକୁ କହୁଛି ନାଇଁ ପିଲେ, ମୁଁ ଏମିତି ନ ଲେଖିକି ମୁଁ ୟାକୁ ଲେଖିବି, ଆମେ ଏମିତି ଲେଖୁଥିଲୁ ନା ପିଲେ, ଏଇଟା 500 ବିସ୍ତାରିତ ରୂପରେ ଆଗରୁ ପୂର୍ବ କ୍ଲାସ୍ରେ ଲେଖିଛ, 20 ଯୁକ୍ତ ଆଉ ଏକ ଘରେ ଶୂନ ଆଉ ଲେଖିବାର କିଛି ଆବଶ୍ୟକତା ନଥିଲା, ଏମିତି ଆମେ ଲେଖୁଥିଲେ ଆଗରୁ, ସେମାନଙ୍କୁ ସବୁ ଜଣା ଅଛି। ଓକେ, ଠିକ୍ ଅଛି। ଆଗରୁ ଆମେ ବିସ୍ତାରିତ ରୂପରେ ଏମିତି ଲେଖୁଥିଲେ। ସେ ମୁଁ କହୁଛି ନା ଏମିତି ଲେଖିବାନି, ଆଉ ଗୋଟେ କାମ କରିବା। କ'ଣ କରିବା ନା, ୟାକୁ ଏମିତି ଲେଖିପାରିବା କି 5.2 into 10 to the power 2। ମୁଁ କ'ଣ କହିଲି ପିଲେ, 5.2 ଗୁଣନ 10ର ଘାତ 2 ଲେଖି ହେବ କି? ଆଚ୍ଛା, ଯଦି ଏମିତି ଲେଖୁଛେ ୟାର ଅର୍ଥ କ'ଣ ବାସ୍ତବରେ ଏଇଟା ହେଉଛି ନା ନାହିଁ ଆଉ ଥରେ ଚେକ୍ କରିଦିଅ। ଆଚ୍ଛା, 5.2କୁ ଯେମିତି ଥିଲା ସେମିତି ରଖିଦିଅ, 5.2। 10ର ଘାତ 2 ଲେଖିବାର ଅର୍ଥ ପିଲେ, 10ର ଘାତ 2 ହେଲେ କେତେ ହେଉଛି ନା 100, 100 ହେଉଛି, ଠିକ୍ ଅଛି। ତ ଯଦି ୟାକୁ ମୁଁ ୟା ଦେହରେ ଗୁଣନ କରିବି ତାପରେ ମୋତେ ମିଳିଯିବ ପିଲେ 520। ଜାଣିଛ ଗୁଣନ କଲେ କେମିତି ମିଳିବ, ଯଦି ଭୁଲି ଯାଇଥିବ ବି ତାକୁ ଆଉ ଥରେ ଏଠି ରିଭାଇଜ୍ କରିଦେଉଛି ମୁଁ। ତ ଏଇଟାକୁ ଆମେ ଏମିତି ଲେଖିଦେଇପାରିବ, 5.2 ଲେଖିବା ଯାହା 52 ବା 52 ଯେଉଁଟା କହୁଛ, 52 52 ଡିଭାଇଡେଡ଼ ବାଇ 10 ଲେଖିଦିଅ, ଏଠି ଗୁଣନ 100କୁ 100 ରଖିଦିଅ, ଠିକ୍ ଅଛି। ତ 10ରେ ୟାକୁ କାଟିଦେଲେ ପିଲେ କେତେ ଦେବ? 10 ଦେବ। 52 ଗୁଣନ 10 ହେଉଛି 520। ଆଚ୍ଛା, ଆଉ ଗୋଟେ ସଂଖ୍ୟା ଏମିତି ଲେଖ, ଜଣାପଡ଼ିଯିବ ଆକ୍ଚୁଆଲି ବୈଜ୍ଞାନିକ ପଦ୍ଧତି କ'ଣ ଜଣାପଡ଼ିଯିବ। ସପୋଜ ମୁଁ କହୁଛି 480, କ'ଣ କହିଲି ପିଲେ ନା 480, ତାକୁ ଲେଖିବି କେମିତି? ମୁଁ କ'ଣ କହୁଛି ସାର୍, ୟାକୁ ଲେଖିବା ପାଇଁ ଆପଣ ତ କହିଲେ ସାର୍ 4.8 ଲେଖିଦିଅନ୍ତୁ into 10 to the power 2 ଲେଖିଦେଲେ ଚଳିବ। ଦେଖିଦେବା ଆକ୍ଚୁଆଲି ଏଇଟା ଏମିତି ମାନେ 480କୁ 480କୁ ଏମିତି ଲେଖି ହେବ ନା ନାହିଁ ଦେଖିଦେବା ଟିକେ। That means କହିବାର ଅର୍ଥ ହେଉଛି ଏଇ ଯେଉଁ 4.8 into 10 to the power 2 ୟାର ମୂଲ୍ୟ କ'ଣ ବାସ୍ତବରେ 480 ନା ନୁହେଁ ଆଗେ ଚେକ୍ କରିଦିଅ, 480 ନା ନୁହେଁ ଚେକ୍ କରିଦିଅ। ଆଚ୍ଛା, 4.8କୁ ଲେଖିବା ଯାହା 48 ବାଇ 10 ଲେଖିଦେଇ ହେବ, ଗୁଣନ 10 to the power 2 ଜାଗାରେ 100 ଲେଖିଦେଇ ହେବ। ତ ଇଏ କାଟିଦେଲେ ପିଲେ 10 ଦେବ, ତ ଗୁଣନ କଲେ ମୋତେ କେତେ ମିଳିବ? 480। ଆଚ୍ଛା, that means 4.8, ଏଠି କହିବାର ଉଦ୍ଦେଶ୍ୟ ହେଉଛି କ'ଣ ନା 4.8 into 10 to the power 2, 4.8 ଗୁଣନ 10ର ଘାତ 2 ଲେଖିବା ଯାହା 480 ଲେଖିବା ଏକା କଥା। ଆଚ୍ଛା, ଏମିତି ଲେଖିବା କାହିଁକି, ସେ କନସେପ୍ଟଟାକୁ ଧୀରେ ଧୀରେ ନେଇଯିବା। ଆଉ ଗୋଟେ ଏକ୍ଜାମ୍ପଲ୍ ନିଅ। ସପୋଜ ପିଲା ମୁଁ କେଉଁଠି ଲେଖିଲି 5 2 0 0 0, ଏତିକି ଲେଖିଛି, ଏତିକି ମୁଁ ଲେଖିଛି, ଠିକ୍ ଅଛି। 5 2 ତାପରେ ତିନିଟା ଶୂନ ଦେଇଛି, ମାନେ that means 52,000 ଯେଉଁଟା କହୁଛେ ବା 52,000 ଯେଉଁଟା କହୁଛେ ସେତିକି ମୁଁ ଲେଖିଛି। ମୁଁ କହୁଛି ୟାକୁ ଏମିତି ଲେଖିବା ଅପେକ୍ଷା ଏମିତି ଲେଖି ହେବ ନା ନାହିଁ ଆଗେ ଚେକ୍ କର। ସପୋଜ 5.2 ଲେଖିଲି ପିଲେ into 10 to the power 4, 3 4 ହେବ ନା ନାହିଁ ଆଗେ ଚେକ୍ କରିଦିଅ। ମୋର କହିବା କଥା ହେଉଛି ଆଗେ କେଉଁ ୱେରେ ତାକୁ ଏକ୍ସପ୍ରେସ୍ କରିହେବ, ତାକୁ କେଉଁ ୱେରେ ଦର୍ଶାଇ ହେବ, ଆଗେ ସେତିକି ଜାଣିଯିବା, କାହିଁକି ଦର୍ଶାଉଛି, କ'ଣ ପାଇଁ ଦର୍ଶାଉଛି, ଧୀରେ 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 ତାକୁ ତା ଭିତରେ ମୁଁ ଆଲୋଚନା କରୁଛି। ବଟ୍ ପ୍ରଥମେ ଚେକ୍ କରିଦିଅ ଯେ ଆକ୍ଚୁଆଲି ଏମିତି ଲେଖି ହେବ ନା ନାହିଁ। ଆଚ୍ଛା, ଦେଖିଲେ ଏଇଟାର ମୂଲ୍ୟ କେତେ ନା ସାର୍ 52 ବିଭକ୍ତ 2, କେମିତି ଲେଖୁଛି ତାକୁ ବି କହିବି ମୁଁ, ବ୍ୟସ୍ତ ହେବାର ସେମିତି କିଛି ନାହିଁ। ଗୁଣନ 10 ପାଖରେ କେତେଟା ଆସିବ? 1 ପାଖରେ 4ଟା ଶୂନ ଆସିବ। 10 ପାଖରେ ନୁହେଁ, 1 ପାଖରେ 4ଟା ଶୂନ। 10 to the power 4 ନୁହେଁ, 4ଟା ଶୂନ ଆସିବ। ତ ଗୋଟେ ଶୂନ ଗୋଟେ ଶୂନ ଏଠି କ୍ୟାନସେଲ୍ ହେଇଗଲା ବା କାଟିଦେଲେ ଏମିତି 10 ଡିଭାଇଡ଼ କଲେ 1000 ହେବ, 1000 ହେବ। ତ 52 ଗୁଣନ 1000 ହେଉଛି 52,000। ଠିକ୍ ଅଛି ନା? 52,000। ଏତିକି ଆମକୁ ଜଣାଅଛି, ଏତିକି କଥା ଆମକୁ ଜଣାଅଛି। ଏଇ ଯେଉଁ ପ୍ରୋସେସ୍ରେ ମୁଁ ଲେଖୁଛି ନା, ଏଇ ଯେଉଁ 5.2 into 10 to the power 4 ଏମିତି ସେମିତି କିଛି ଲେଖୁଛି, ଠିକ୍ ଅଛି ନା? ଏଇ ଯେଉଁ ପଦ୍ଧତିଟାକୁ, ଏଇଟାକୁ ହେଉଛି ବୈଜ୍ଞାନିକ ପଦ୍ଧତି। ତାର ଆବଶ୍ୟକତା କ'ଣ ମୁଁ କହୁଛି ଟିକିଏ। ଏଇ ଯେଉଁ ପଦ୍ଧତିରେ ଲେଖୁଛି ଏଠି 5.2 into 10 to the power 4, ଏଇଟା ଗୋଟେ, ଏଇଟା ହେଉଛି ଏଇ ଯେଉଁ ପଦ୍ଧତିରେ ଲେଖି, ଏଇ ପଦ୍ଧତିଟା ହେଉଛି ବୈଜ୍ଞାନିକ ପଦ୍ଧତି। ଏଇଟା କି ରୂପ ତାକୁ କହୁଛି ମୁଁ। ଏଇଠି ଗୋଟେ ଲେଖିଛି 4.8 into 10 to the power 2, ଠିକ୍ ଅଛି ନା? ସେଇଟା ବି ହେଉଛି ଗୋଟେ ହେଉଛି ଏଇ ଯେଉଁ ପଦ୍ଧତିରେ ଲେଖିବାଟାକୁ ଏଟାକୁ ବୈଜ୍ଞାନିକ ପଦ୍ଧତି କହୁଛି। ସିମିଲାରଲି ଏଠି ବି ଗୋଟେ ଲେଖିଛି ମୁଁ 5.2 into 10 to the power 2, ଏଇଟା ବି ହେଉଛି ବୈଜ୍ଞାନିକ ପଦ୍ଧତି। ଏଇ ପଦ୍ଧତିରେ ଲେଖିବାଟାକୁ ବୈଜ୍ଞାନିକ ପଦ୍ଧତି କୁହାଯାଏ। ଆକ୍ଚୁଆଲି 5.2 into 10 to the power 2 ଏଇଟା କ'ଣ ତାକୁ ବର୍ତ୍ତମାନ ଆଗେ ଦେଖିବା, ତାପରେ ଜଣାପଡ଼ିବ ଆକ୍ଚୁଆଲି ଏ କାହିଁକି ଏଭଳିଆ ପଦ୍ଧତିର ଆବଶ୍ୟକତା ଅଛି। ଠିକ୍ ଅଛି, ଏଇ ଯେଉଁ ପଦ୍ଧତିଟା ହେଲା ହେଉଛି ମୋର ବୈଜ୍ଞାନିକ ପଦ୍ଧତି। ଠିକ୍ ଅଛି ନା? ଓକେ, ଏଠି ଗୋଟିଏ ଜିନିଷ ସବୁ ଜାଗାରେ ଚେକ୍ କର। ଦଶମିକ ପୂର୍ବରୁ ମୁଁ କେବଳ ଗୋଟିଏ ମାତ୍ର ସଂଖ୍ୟା ରଖିଛି, ଚେକ୍ କରିଦିଅ ଭଲସେ। ଦଶମିକ ପୂର୍ବରୁ କେବଳ ଗୋଟିଏ ମାତ୍ର ସଂଖ୍ୟା ପ୍ରତ୍ୟେକ କେସେସରେ ରଖିଛି ନା ତାଠୁ ଅଧିକା ରଖିଛି? ଦଶମିକ ପୂର୍ବରୁ କେବଳ ଗୋଟିଏ ମାତ୍ର ସଂଖ୍ୟା ସବୁ ଜାଗାରେ ମୁଁ ରଖିଛି, ଭଲସେ ଚେକ୍ କର। ଠିକ୍ ଅଛି ନା? ଏଇ ଜାଗାରେ ବି ଯଦି ଦେଖିବ ତୁମେ, ଦଶମିକ ପୂର୍ବରୁ କେତେଟା ସଂଖ୍ୟା ଅଛି ବୋଲେ ନା ସାର୍ ଗୋଟିଏ ସଂଖ୍ୟା ଅଛି। ଦଶମିକ ପୂର୍ବରୁ ଗୋଟିଏ ସଂଖ୍ୟା, ତାପରେ ଦଶମିକ ପରେ କ'ଣ ଅଛି କେତେଟା ସଂଖ୍ୟା ବି ହେଇପାରେ। ଏଠି ଗୋଟିଏ ଗୋଟିଏ ତ ରଖିଛି ମୁଁ ବର୍ତ୍ତମାନ ମୋର ଏକ୍ଜାମ୍ପଲ୍ ପାଇଁ, ଅଧିକା ବି ହେଇପାରେ, ଦେଖାଉଛି ଏକ୍ଜାମ୍ପଲ୍ ନେଇ ଦେଖାଉଛି। ସେଥିରେ କ'ଣ ହେଉଛି ନା 10 ଗୁଣନ ହେଇଛି କ'ଣ ନା 10ର ଗୋଟେ ଘାତ ଗୁଣନ ହେଇଛି, 2 3 4 5 10 କିଛି ବି ହେଇପାରେ, 10ର କିନ୍ତୁ ଘାତ ହେଇଥିବ ଡେଫିନେଟଲି। ପ୍ରତ୍ୟେକ କେସେସରେ ଦେଖିଲେ ସେ 10ର ଘାତ ହିସାବରେ ତାକୁ ଲେଖା ହେଇଛି, ସେ ସଂଖ୍ୟାଟାକୁ ଲେଖା ହେଇଛି। ଠିକ୍ ଅଛି ନା? ଆଉ କ'ଣ ଗୋଟେ ଜିନିଷ ମାର୍କ କଲେ ନା ଦଶମିକ ପୂର୍ବରୁ କେବଳ ଗୋଟିଏ ମାତ୍ର ସ୍ଥାନ ଅଛି, ଦଶମିକ ପୂର୍ବରୁ କେବଳ ଗୋଟିଏ ମାତ୍ର ସ୍ଥାନ ଅଛି। ଏଇ ଯେଉଁ 5 2 ପରେ 000 ଲେଖିଥିଲି, 5 2 ପରେ 3ଟା ଶୂନ ଲେଖିଥିଲି, ତାକୁ ଯେଉଁ ଏଇଭଳିଆ ରୂପରେ ଲେଖିଦେବାଟା, ଏଇଟା ହେଉଛି 52,000 ବା 52,000ର ଏଇଟା ହେଉଛି ପ୍ରାମାଣିକ ରୂପ ବା ମାନକ ରୂପ। ଏଇଟା କ'ଣ କୁହାହେଉଛି? ପ୍ରାମାଣିକ ରୂପ ବା ମାନକ ରୂପ, ଯେଉଁଟା କହୁଛେ ମାନକ ରୂପ। ଠିକ୍ ଅଛି, ଓକେ। ଦୁଇଟା ଜିନିଷ ଏଠି କହିଲି, ଗୋଟେ ହେଉଛି ପ୍ରାମାଣିକ ରୂପ ବା ମାନକ ରୂପ, ଆଉ ଗୋଟେ କହିଲି ବୈଜ୍ଞାନିକ ପଦ୍ଧତି। That means ଏଇଠି 5.2 5.2 ଗୁଣନ 100, ଏଇଟା ବି ହେଉଛି ପ୍ରାମାଣିକ ରୂପ ବା ମାନକ ରୂପ। ଠିକ୍ ଅଛି ନା? ଏଇଟା ବି ହେଉଛି ତୁମର କ'ଣ ଅଛି ନା ପ୍ରାମାଣିକ, କାହାର ମୁଁ ତାପରେ କହୁଛି ପ୍ରାମାଣିକ ରୂପ, ପ୍ରାମାଣିକ ବା ମାନକ ରୂପ। ଠିକ୍ ଅଛି ନା? ପ୍ରାମାଣିକ ବା ମାନକ ରୂପ। ଏଇଠି ତୁମର ସେମିତି ଏଇଟା ମିଳିଗଲା ତୁମର, ଏଇଟା କ'ଣ ପିଲେ ନା ସାର୍ ପ୍ରାମାଣିକ ବା ମାନକ ରୂପ ବା ମାନକ ରୂପ। ଆଚ୍ଛା, ଏଇ ଯେଉଁ ପ୍ରାମାଣିକ ରୂପ ଏଇଠି ଲେଖିଛି 5.2 ଇଣ୍ଟୁ, ସରି ଏଇଠି ନୁହେଁ, ଏଇଟା ଲେଖା ହେଇନି ଏଠି ଆକ୍ଚୁଆଲି, ଏଇଟା 10 to the power 2 କରିଦେଲେ ହେବ। ଠିକ୍ ଅଛି ନା? ଓକେ, ଏଇ ଯେଉଁ ପାର୍ଟଟା, ଠିକ୍ ଅଛି ନା? ଓକେ, ଦେଖିବା ଏଇ ଯେଉଁ ପ୍ରାମାଣିକ ରୂପ ବା ମାନକ ରୂପ ଏ କାହାର ନା ଗୋଟେ ମୂଳ ସଂଖ୍ୟା ଗୋଟେ କେହି ଥିଲା, ତାକୁ ଆଉ ଗୋଟେ ରୂପରେ ଲେଖା ହେଇଛି। ସେ ରୂପଟା କ'ଣ ନା କୌଣସି ଏକ ସଂଖ୍ୟାର କ'ଣ ଗୁଣ ହେଇଛି ନା 10ର ଘାତ ଗୁଣନ କରି ତାକୁ ଲେଖା ହେଇଛି। ସେଇଟା ହେଉଛି ତାର ପ୍ରାମାଣିକ ରୂପ। ଯେଉଁ ପ୍ରୋସେସ୍ରେ ବା ଯେଉଁ ଉପାୟରେ ମୁଁ ତାକୁ ଲେଖୁଛି ସେଇଟା କ'ଣ କୁହାଯାଉଛି ନା ବୈଜ୍ଞାନିକ ପଦ୍ଧତି ବୋଲି କୁହାଯାଉଛି। ତାପରେ ଏଠୁ ଜଣାପଡ଼ିଲା ପ୍ରାମାଣିକ ରୂପ ବା ମାନକ ରୂପ କ'ଣ ଜଣାପଡ଼ିଲା। ତେବେ ଇଏ ପ୍ରାମାଣିକ ରୂପ ବା ମାନକ ରୂପର ଆବଶ୍ୟକତା କ'ଣ? ପ୍ରାମାଣିକ ରୂପ ବା ମାନକ ରୂପର ଆବଶ୍ୟକତା କ'ଣ ଏମିତି ଥିଲା ଯେଉଁଥିପାଇଁ ଆମେ ତାକୁ ପଢ଼ୁଛେ, ବା ଇଏ କେଉଁ ଜାଗାରେ ଆମ କାମରେ ଆସିବ? ଠିକ୍ ଅଛି, କେଉଁ କେଉଁ ଜାଗାରେ ଏଭଳିଆ ମାନେ ଏଭଳିଆ ସଂଖ୍ୟାକୁ ଆମକୁ ଦେଖିବାକୁ ମିଳିବ। ଦେଖ ପିଲେ, ସପୋଜ ସେ କହୁଛି ସୂର୍ଯ୍ୟଠାରୁ ପୃଥିବୀର ଦୂରତା ଧରାଯାଉ, ମୁଁ କହିଲି 1496, ତାପରେ 00, then 000, then 1 second 000, ତିନିଟା ଶୂନ। ଠିକ୍ ଅଛି ନା? ଯାହା ବି ଅଛି ଚାଲ ଏମିତି ଅଛି। ସପୋଜ ସୂର୍ଯ୍ୟଠାରୁ ପୃଥିବୀର ଦୂରତା ଏତେ ବଡ଼ ସଂଖ୍ୟାଟା, ଏତେ ବଡ଼ ସଂଖ୍ୟାଟାକୁ ମନେ ରଖିବା ଲିଟଲ୍ ବିଟ୍ ଡିଫିକଲ୍ଟ। ଠିକ୍ ଅଛି ନା? ତ ସେଇଥିପାଇଁ କ'ଣ କରାଯାଏ ନା ଏ ସଂଖ୍ୟାକୁ ଗୋଟେ ଛୋଟିଆ ଏମିତିକା ରୂପରେ ତାକୁ ଦିଆହେବ। ଠିକ୍ ଅଛି ନା?
ୟାକୁ ଏମିତି ଲେଖିଦିଆହେବ। ଆମେ ଜେନେରାଲି 1.5 କୋଟି ବୋଲି କହୁଛେ, ବାକି ଫିଗର ହିସାବରେ ଏଇଟା ବି ଆପ୍ରୋକ୍ସିମେଟ୍ ଫିଗର, ପୁରାପୁରି 100% କରେକ୍ଟ ଫିଗର ତା ନୁହେଁ, ଆପ୍ରୋକ୍ସିମେଟ୍ ମାନେ ପାଖାପାଖି ଲଗଭଗ ଯେଉଁଟା କହୁଛନ୍ତି, ଠିକ୍ ଅଛି। ତ ଫେର ଏଇଟାକୁ ଲେଖିଦିଆହେବ 1.496 ଇଣ୍ଟୁ ଦେଖିଦିଅ 3 2 5 3 8 3 11, 10 to the power 11। ଚଲୋ, ଏତିକିରେ କାମ ଲିପଟିଗଲା ନା। ଏଡ଼େ ବଡ଼ ସଂଖ୍ୟାଟା କହିବା ଅପେକ୍ଷା 1.496 into 10 to the power 11 ଏତିକି କହିଦେଲେ କାମ ଚଳିଯିବ ନା ନା ନାହିଁ? ତ ଏଇ ଏତେ ବଡ଼ ସଂଖ୍ୟାକୁ ମନେ ରଖିବା ଅପେକ୍ଷା ତାର ପ୍ରାମାଣିକ ରୂପରେ ତାକୁ ମନେ ରଖିବା କ୍ୱାଇଟ୍ ଇଜି ବା ସୁବିଧାଜନକ। ସେଇଥିପାଇଁ ଏ ପ୍ରୋସେସ୍କୁ ଅଣାଯାଇଛି, ଠିକ୍ ଅଛି ନା? କେବଳ ସେଇଥିପାଇଁ ଏ ପ୍ରୋସେସ୍କୁ ଅଣାଯାଇଛି। ଓକେ, ନେକ୍ସଟ ଦେଖିବା, ଏ ରିଲେଟେଡ୍ ଆଉ କିଛି ଅଛି ଯଦି ଦେଖିଦେବା, କିଛି କ୍ୱେଶ୍ଚନକୁ ସଲ୍ଭ କରିବା, ତାହେଲେ ପ୍ରାମାଣିକ ରୂପରେ କେମିତି ଲେଖାଯାଏ ଜଣାପଡ଼ିଯିବ। ଆଉ ଯେଉଁ ପଦ୍ଧତି ଅବଲମ୍ବନ କରାଯାଏ ପ୍ରାମାଣିକ ରୂପକୁ ଲେଖିବା ପାଇଁ ତାକୁ ବୈଜ୍ଞାନିକ ପଦ୍ଧତି ବୋଲି କୁହାଯାଏ। ଯେଉଁ ପଦ୍ଧତିରେ ସାଧାରଣ ସଂଖ୍ୟାକୁ ପ୍ରାମାଣିକ ରୂପରେ ଲେଖାଯାଏ ବା ମାନକ ରୂପରେ ଲେଖାଯାଏ ତାକୁ କ'ଣ କୁହାହେଉଛି ନା ହେଉଛି ବୈଜ୍ଞାନିକ ପଦ୍ଧତି ବୋଲି କୁହାଯାଉଛି। ୟାକୁ ଲେଖିବାର ଗୋଟେ ରୁଲ୍ସ ଅଛି। ଏଇ ଯେଉଁ କୌଣସି ବି ସଂଖ୍ୟାକୁ ପ୍ରାମାଣିକ ରୂପ ବା ମାନକ ରୂପରେ ଲେଖିବା ପାଇଁ ଗୋଟେ ନିର୍ଦ୍ଦିଷ୍ଟ ରୁଲ୍ ଅଛି। ସେ ରୁଲ୍ଟାକୁ ମୁଁ କହୁଛି, ଏଇଠି ରୁଲ୍ଟା କହୁଛି, ତାପରେ ଡାଇରେକ୍ଟ କ୍ୱେଶ୍ଚନ୍ ପାଖକୁ ନେଇଯିବି, ଠିକ୍ ଅଛି। ନେକ୍ସଟ ପେଜ୍ରେ ମଧ୍ୟ କ୍ୱେଶ୍ଚନ୍ ଅଛି, ହଁ, ମୁଁ ଡାଇରେକ୍ଟ ତାପରେ କ୍ୱେଶ୍ଚନ୍ ପାଖକୁ ନେଇଯାଉଛି, ଠିକ୍ ଅଛି। ଆଗେ ରୁଲ୍ଟା କହୁଛି। ସପୋଜ୍ କେଉଁଠି ଗୋଟେ ଆଗେ ଆମେ ସିମ୍ପଲ୍ ସିମ୍ପଲ୍ ଏକ୍ଜାମ୍ପଲ୍ ନେବା, ଦେଲେ କ୍ଲିୟର୍ ହେଇଗଲା ପରେ ତାପରେ କ୍ୱେଶ୍ଚନ୍ ଗୁଡ଼ିକୁ ସଲ୍ଭ କରିବା, ଜଣାପଡ଼ିବ। ସପୋଜ୍ କେଉଁଠି ଲେଖା ହେଇଛି ବୋଲେ 2493, ତାପରେ ସପୋଜ୍ ତିନିଟା ଜିରୋ ଲେଖା ହେଇଛି, ଠିକ୍ ଅଛି। ଏତିକି ଅଛି। ସେ କହୁଛି ୟାକୁ ପ୍ରାମାଣିକ ରୂପ ବା ମାନକ ରୂପରେ ଲେଖ। 2493, ତାପରେ ତିନିଟା ଶୂନ ଅଛି, ୟାକୁ ମୁଁ ଲେଖିବି କ'ଣ? ସବୁବେଳେ ମନେ ରଖିଥାଉ, ଦଶମିକ ପୂର୍ବରୁ ମାତ୍ର ଗୋଟିଏ ସଂଖ୍ୟା ରଖିବ। ଦଶମିକ ଚିହ୍ନ ଯେଉଁଠି ଦେବ ତା ପୂର୍ବରୁ ମାତ୍ର ଗୋଟିଏ ସଂଖ୍ୟା ରଖିବ। ଯଦି ଦଶମିକ ଚିହ୍ନ ମୁଁ ଏଠି ଦେବି, ତା ପୂର୍ବରୁ କହୁଛି ଗୋଟିଏ ସଂଖ୍ୟା ରହିବ, that means ଏଇଟା 2.4 ତ ଆଗେ ହେଇଯିବ, ତାପରେ କିଏ ଆସିବ ତା କଥା ପରେ ପର କଥା, ତାପରେ କିଏ ଆସିବ ଦେଖ ପର କଥା। ତେଣୁ ତାପରେ କିଏ ଆସିବ ନା ସାର୍ 2.4 ପରେ ଆସିବ 9 3 ଏତିକି ଆସିବ, ଗୁଣନ ହେଇଯିବ 10 ଟୁ the power, ଏପଟୁ ତିନିଟା ସେପଟୁ ତିନିଟା, ତ 10 to the power 6, 10ର ଘାତ 6 ହେବ। ଏତିକି ହେଉଛି ପ୍ରୋସେସ୍। ଆଚ୍ଛା, ଏ ପ୍ରୋସେସ୍ର କ'ଣ କ'ଣ ଅଛି ଦେଖିବ ନା, ପ୍ରଥମ କଥା ହେଉଛି ଦଶମିକ ପୂର୍ବରୁ ଯେଉଁ ସଂଖ୍ୟାଟା ଥିବ ସେ ନିଶ୍ଚିତ ଭାବରେ 1ରୁ 10 ଭିତରେ ହେଇଥିବ। ମାନେ 1 ହେଇପାରେ କିନ୍ତୁ 10ରୁ ସାନ ହେଇଥିବ। 1 ହେଇପାରେ, 2 3 4 5, 1ରୁ 9, ଫାଇନାଲି କହିଦେବି 1ରୁ 9 ହେଇଥିବ, 1ରୁ 9 ହେଇଥିବ। 1 ହେଇଥାଇପାରେ, 2 ହେଇଥାଇପାରେ, 3 ହେଇଥାଇପାରେ, 4 5 6 7 8 9 ପର୍ଯ୍ୟନ୍ତ ଯିବ, 10 କେବେ ହେଇପାରିବ ନାହିଁ। ପ୍ରଥମ କଥା ହେଉଛି that means ଦଶମିକ ପୂର୍ବରୁ ଯେଉଁ ସଂଖ୍ୟାଟା ଅଛି ସେ 10ରୁ ସାନ ହେଇଥିବ। ଫାଇନାଲି କହିଦେଲେ ଏତିକି ସରିଲା। ଦଶମିକ ପୂର୍ବରୁ ଯେଉଁ ସଂଖ୍ୟାଟା ଅଛି ସେ 10ରୁ ସାନ ହେଇଥିବ, ସରିଲା। ଦଶମିକ ପରେ କେତେଟା ବି ସଂଖ୍ୟା ଆସିପାରେ, ସେଠି ଆମର କିଛି ଯାଇନି ଆସେନି। ଦଶମିକ ପରେ କେତେଟା ବି ସଂଖ୍ୟା ଆସିପାରେ, ଆମର ସେମିତି କିଛି ଯାଇନି ବା ଆସେନି। ଯେତିକି ଥିବ ଆମେ ସେତିକି ନେଇ ଆସିବା। ଆଉ ତାପରେ କ'ଣ ହେଇଥିବ ନା ସେତେ ଗୁଣନ ହେଇଥିବ, ସେଥିରେ କ'ଣ ନା 10ର ଗୋଟେ ଘାତାଙ୍କୀୟ ରାଶି ଗୁଣନ ହେଇଥିବ। 10ର ଘାତାଙ୍କୀୟ ରାଶି ଯେମିତିକି 10 to the power 6, 10 to the power 5, 10 to the power 3, କିଛି ନା କିଛି ଗୋଟେ ଗୁଣନ ହେଇଥିବ। ଯାହା ଯେଉଁ ରାଶି ଦେଇଥିବ ସେଇ ଆଧାରରେ ଆମେ ନେବା ଏଠି, ଠିକ୍ ଅଛି। ପିଲେ ଦେଖ, ଏଇଟାକୁ ମୁଁ ଆକ୍ଚୁଆଲି ସଲ୍ଭ କଲି କେମିତି, ଆକ୍ଚୁଆଲି ଲେଖିବି କେମିତି, ଦୁଇ ତିନିଟା କ୍ୱେଶ୍ଚନ୍ ଏକ୍ଜାମ୍ପଲ୍ ଦେଇଦେଉଛି, ଆହୁରି ଇଜି ହେଇଯିବ। ସପୋଜ୍ କେଉଁଠି ଲେଖା ହେଇଛି 549, ଦୁଇଟା ଜିରୋ ନେଉଛି, ଦୁଇଟା ଜିରୋ ଅଛି। ୟାକୁ ଯେତେବେଳେ ପ୍ରାମାଣିକ ରୂପରେ ଲେଖିବି, ପ୍ରଥମ କଥା ହେଉଛି ଦଶମିକ ପୂର୍ବରୁ ଗୋଟିଏ ମାତ୍ର ସଂଖ୍ୟା ରହିବ, that means 5 point ହେଇଗଲା। ତାପରେ ଯେଉଁ ସଂଖ୍ୟା ଗୁଡ଼ାକ ଅଛି ତାକୁ ଲେଖିଦିଅ, ଜିରୋ ଗୁଡ଼ା ଲେଖିବାର କିଛି ଆବଶ୍ୟକତା ନାହିଁ, ଠିକ୍ ଅଛି। ତାପରେ ଗୁଣନ 10ର ଘାତ କେତେ ହେବ ନା ଦେଖ, ଦଶମିକ ଚିହ୍ନ କେଉଁଠି ଦେଇଛି ବୋଲେ ଏଇ 5 ପରେ ଦେଇଛି। ଏଉଠୁ ଏପଟକୁ କେତେଟା ସ୍ଥାନ ଅଛି ନା ସାର୍ 1 2 3 4ଟା ସ୍ଥାନ ଅଛି, ତ 10ର ଘାତ 4 ହେବ। Clear? Let's take another example. Suppose କେଉଁଠି ଅଛି 2 3 5 7 2 3, ତିନିଟା ଜିରୋ ଅଛି। ୟାକୁ ଯେତେବେଳେ ଲେଖିବି ମୁଁ କ'ଣ କରିବି ନା ଦଶମିକ ପୂର୍ବରୁ ମାତ୍ର ଗୋଟିଏ ସଂଖ୍ୟା ରହିବ, ତେଣୁ 2.353 ଆଗେ ଲେଖିଦେଲି, ତାପରେ ରିମେନିଂ ଯାହା ସଂଖ୍ୟା ଥିଲା ତାକୁ ଲେଖିଦିଅ, ଆଉ ବଳକା ସଂଖ୍ୟା ଗୁଡ଼ିକୁ ଲେଖିଦିଅ। 2.357 ଲେଖିଦେଲି, ଗୁଣନ ଚିହ୍ନ ଦେବି, ସଂଖ୍ୟା ଯେଉଁଠି ସରିଗଲା ସେଇଠି ଗୁଣନ ଚିହ୍ନ ଦେଇଦେବି, 10 ଲେଖିଲି, ଘାତ କେତେ ହେବ ଦେଖ, ଦଶମିକ ଏଇଠି ମୁଁ ଦେଇଛି ନା, ଏଇ ଜାଗାରେ ଦଶମିକ ନେଇଛି, ଦଶମିକ ପରେ ଆଉ କେତେଟା ସ୍ଥାନ ଅଛି ନା 3 3 6ଟା ସ୍ଥାନ ଅଛି, ତ 10 to the power 6। ଏଇଟା ହେଉଛି ତାର ପ୍ରାମାଣିକ ରୂପ ବା ମାନକ ରୂପ। କ୍ଲିୟର? ନେକ୍ସଟ କ୍ୱେଶ୍ଚନକୁ ଯିବା। ସେ କହୁଛି ନିମ୍ନ ସଂଖ୍ୟା ଗୁଡ଼ିକର ପ୍ରାମାଣିକ ରୂପ ଦର୍ଶାଅ, ନିମ୍ନ ସଂଖ୍ୟା ଗୁଡ଼ିକର ପ୍ରାମାଣିକ ରୂପ ଦର୍ଶାଅ। ଏବେ ଦେଖିବା ଏଇ ସଂଖ୍ୟା ଗୁଡ଼ିକର ପ୍ରାମାଣିକ ରୂପ ଲେଖିବା କ'ଣ ହେଉଛି, ଠିକ୍ ଅଛି। ଆଚ୍ଛା, ପ୍ରଥମ ସଂଖ୍ୟାଟାକୁ ନେଇଗଲେ ପିଲେ, ସେ କହୁଛି 6.65950, ଠିକ୍ ଅଛି ନା।
ୟାକୁ ଲେଖିବା। ପ୍ରଥମେ କ'ଣ କରିବି ଭଲସେ ମନେ ପକା। ସାର୍ ଦଶମିକ ପୂର୍ବରୁ କେବଳ ମାତ୍ର ଗୋଟିଏ ସଂଖ୍ୟା ରଖିବେ, that means ଗୋଟିଏ ସଂଖ୍ୟା ପରେ ଦଶମିକ ଚିହ୍ନ ମୁଁ ପୁଟ୍ କରିଦେବି, ପୁଟ୍ କଲି। ତାପରେ ଯେଉଁ ସଂଖ୍ୟା ଗୁଡ଼ିକ ଅଛି, ଶୂନ ବ୍ୟତୀତ ଯେଉଁ ସଂଖ୍ୟା ଗୁଡ଼ିକ ଅଛି, ମାନେ ଡାହାଣ ପଟରେ ଯେଉଁ ସର୍ବାଧିକ ମାନେ ସବୁଠୁ ଡାହାଣ ପଟରେ ଯେଉଁ ଶୂନ ଅଛି ତା କଥା କହୁନି, ୟା ଭିତରେ ଆଉ ଯେଉଁ ସଂଖ୍ୟା ଅଛି ତାକୁ ଲେଖିଯାଅ। କେତେ ଲେଖିଲି? 595, ସରିଲା। ଗୁଣନ ଚିହ୍ନ ଦେଲି 10, 10ର ଘାତ କେତେ ଆସିବ ପିଲେ? ନା ସାର୍ ଦଶମିକ ତ ଆପଣ 6 ପରେ ଏଇଠି ପୁଟ୍ କରିଥିଲେ, ଯଦି ଏଇଠି ବସେଇଛନ୍ତି ତାହେଲେ ହେଉଛି ଏପଟକୁ ଆଉ କେତେଟା ସଂଖ୍ୟାର ସ୍ଥାନ ରହିଯାଇଛି ନା 4ଟା ସ୍ଥାନ ରହିଛି, ତ 10ର ଘାତ କେତେ ହେଇଯିବ ପିଲେ? 4। କ୍ଲିୟର? କିଛି ପ୍ରୋବ୍ଲେମ୍ ଅଛି କି? Okay, next. ଆଚ୍ଛା, କିଛି କିଛି କେସେସ୍ରେ ତୁମେ କ'ଣ କରିବ ପିଲେ ନା କିଛି କିଛି ଜାଗାରେ ତୁମେ ପାଇବ ଏମିତି, ଏଇଟାକୁ ଏମିତି ବି ଲେଖାଯାଇଥାଇପାରେ, ଏଇଟାକୁ ଏକ୍ଜାକ୍ଟଲି ଏମିତି ବି ଲେଖାଯାଇଥାଇପାରିବ, 6.5950 ଗୁଣନ 10ର ଘାତ 4। ଏମିତି ଏଇଟା ଲେଖିଲେ ତୁମେ ଯାହା ମୂଲ୍ୟ ମିଳୁଛି, ଏମିତି ଲେଖିଲେ ମଧ୍ୟ ଏକ୍ଜାକ୍ଟଲି ତୁମକୁ ସେତିକି ମୂଲ୍ୟ ହିଁ ମିଳିବ। ଏଠି ଶୂନକୁ ଆଉ ଗୋଟେ ସ୍ଥାନ ହିସାବରେ ସେ କାଉଣ୍ଟ କରୁଛି। ଠିକ୍ ଅଛି, ଓକେ। ଦେଖ ଖ ନମ୍ବରକୁ ଦେଖ, ଏଇଟାର ଆବଶ୍ୟକତା ଅଛି, ପ୍ରାମାଣିକ ରୂପ ଅଛି, କାହିଁକିନା ଏଇଟା ବଡ଼ ସଂଖ୍ୟାଟା ଅଛି, ତାକୁ ପ୍ରାମାଣିକ ରୂପରେ ଲେଖିବାର ଆବଶ୍ୟକତା ଅଛି। କ୍ୱେଶ୍ଚନ୍ କ'ଣ କହୁଛି ନା ଟିକେ ଖାଲି ଏଠି ସ୍ପେସ୍ ଦେଇକି ଲେଖେ, 3430 ଦେନ୍ ତିନିଟା ଶୂନ, ରାଇଟ୍, ତିନିଟା ଶୂନ। ଠିକ୍ ଅଛି, ଏତିକି ସେ କହୁଛି, ଦେଖିଦିଅ। ପ୍ରଥମ କଥା ହେଉଛି କ'ଣ ନା ଦଶମିକ ବାଁ ପଟକୁ ମାତ୍ର ଗୋଟିଏ ସଂଖ୍ୟା ରହିବ, ତ ଏଇଟା 3.43, ମୁଁ କହୁଛି ଏତିକି ଲେଖ, ତୁମେ ଚାହିଁଲେ ବାକି ଜିରୋକୁ ବି ଆଡ଼୍ କରିପାରିବ, ବାକି ଆଉ ଯେଉଁ ଏଠି ଯେମିତି ଶୂନକୁ ଆଡ଼୍ କରୁଥିଲେ ସେମିତି ଶୂନ ଆଡ଼୍ ନ କରି ଡାଇରେକ୍ଟଲି ଏମିତି ଲେଖ, ସବୁଠୁ ବେଷ୍ଟ ହୁଏ। ଆମେ ତାକୁ ମିନିମାଇଜ୍ କରିଦେବା, ଛୋଟିଆ କରିଦେବା, ଯେତେ ଲଘିଷ୍ଠ କରିଦେଇପାରିବା ସେତେ ଭଲ। 3.43 ଲେଖିଦେଲି, କାହିଁକିନା ଦଶମିକ ପୂର୍ବରୁ ଗୋଟିଏ ମାତ୍ର ସଂଖ୍ୟା ରହିବ। ଆମେ ଦେଖ ଭଲସେ, ଦଶମିକ ପୂର୍ବରୁ ଯେଉଁ ସଂଖ୍ୟାଟା ଅଛି ସେ 10ରୁ ସାନ ନା ନାହିଁ? ସାର୍ ସାନ ଅଛି। ଗୁଣନ ଚିହ୍ନ ଦେଲି ପିଲେ, 10ର ଘାତ କେତେ ହେବ ଭଲସେ ଗଣିକି ତୁମେ ଚେକ୍ କର। ଏଇଠି ମୁଁ ଦଶମିକ ଚିହ୍ନ ଦେଇଛି, ତ ଏପଟକୁ କେତେଟା ରହିଲା? 2ଟା, 3ଟା, 4, 5, 6, ତ 10ର ଘାତ ପିଲା କେତେ ହେଇଗଲା? 6। ଠିକ୍ ଅଛି, ଲେଖି ହେବ ନା କିଛି ଅବଜେକ୍ସନ୍ ଅଛି ନା? ନେକ୍ସଟ କ୍ୱେଶ୍ଚନକୁ ଆସ, ଗ ନମ୍ବର ଲିଟିଲ୍ ବିଟ୍ ଇମ୍ପୋର୍ଟାଣ୍ଟ ତୁମ ପାଇଁ, ଠିକ୍ ଅଛି, ଟିକେ ଇମ୍ପୋର୍ଟାଣ୍ଟ ଅଛି, ଦେଖିବା। ଗ ନମ୍ବରକୁ ଏଇଟାକୁ ଲେଖି ହେବ ପିଲେ, ପୁନଶ୍ଚ ଭଲସେ ମନେ ପକାଅ, 5 10 5985.3 ଲେଖା ହେଇଛି। ସାର୍ ଏଠି ଦଶମିକ ଅଲମୋଷ୍ଟ ଅଛି, କିନ୍ତୁ ଭଲସେ ଚେକ୍ କର, ଏଇଟା କ'ଣ ପ୍ରାମାଣିକ ରୂପରେ ବା ମାନକ ରୂପରେ ଅଛି କି ନାହିଁ? କାହିଁକି ନାହିଁ ନା ମାନକ ରୂପ କହୁଛି ଦଶମିକ ପୂର୍ବରୁ ମାତ୍ର ଗୋଟିଏ ସଂଖ୍ୟା ରହିବ, ମାନକ ରୂପ କହୁଛି ଦଶମିକ ପୂର୍ବରୁ କେବଳ ମାତ୍ର ଗୋଟିଏ ସଂଖ୍ୟା ରହିବ। ତେଣୁ ଏଠି ମୋତେ କ'ଣ ଲେଖିବା ପାଇଁ ପଡ଼ିବ? 5, ଏଠି ଦେଖିଦିଅ ଦଶମିକ ମୁଁ ଏଠି ନେଇ ଆସିଲି, ଏଇଠି ଯଦି ମୁଁ ଦଶମିକ ନେଇ ଆସିଲି ତା ପୂର୍ବରୁ ଡାହାଣକୁ ଆଉ କେତେଟା ସଂଖ୍ୟା ଅଛି? 3ଟା। ଏଇଟାକୁ କାହିଁକି ସାର୍ ନେବାନି? ଏଠି ଯେଉଁ ଦଶମିକ ପରେ ଏଇଟା ଅଛି ୟାକୁ କନସିଡର କରାଯିବନି। କାହିଁକି ନିଆଯିବନି ମୁଁ ତୁମକୁ ପ୍ରାକ୍ଟିକାଲି ଲେଖିକି ଦେଖାଇ ଦେଉଛି। ବାକି ଏଇଟା ଆଗେ ପ୍ରଥମେ ଲେଖି ସାର୍ 5.9853 ଗୁଣନ 10ର ଘାତ କେତେଟା ସ୍ଥାନ ଘୁଞ୍ଚିଛି ଦଶମିକ? ସାର୍ 3ଟା ସ୍ଥାନ ଘୁଞ୍ଚିକି ଆସିଛି, that means 10ର ଘାତ 3। ଏଇଠି ଆଉ ଗୋଟେ କଥା ବି ମନେ ପଡ଼ୁଛି ଯେ ଯେତେଟା ସ୍ଥାନ ଦଶମିକଟା ଯେତେଟା ସ୍ଥାନ ଘୁଞ୍ଚିଛି ସେତିକିଟା 10ର ଘାତ ସେତିକି ହେବ ବୋଲି ଧରିନିଅ। ଆଚ୍ଛା ଦେଖ, ଏଇଟାକୁ ତୁମେ ଯଦି କହିଥାଇ ପାରିଥାନ୍ତ ସାର୍ ମୁଁ ୟାକୁ ଲେଖିବି 5.9853 ଗୁଣନ 10ର ଘାତ 4। ଆଚ୍ଛା ୟାକୁ ତାର ପୂର୍ବ ଅବସ୍ଥାକୁ ନେଇଯିବା, ଦେଖିବା ଏତିକି ଆକ୍ଚୁଆଲି ମିଳୁଛି ନା ନାହିଁ। ଠିକ୍ ଅଛି ନା, ଏତିକି ଆକ୍ଚୁଆଲି ମିଳୁଛି ନା ନାହିଁ ଆଗେ ଚେକ୍ କରିଦିଅ ଦେଖିବା। ତ ଫେର ଏଇଟାକୁ ଲେଖିଦେଇ ହେବ ପିଲେ 5 9 8 5 3 ବିଭକ୍ତ 1 ପାଖରେ 4ଟା ଶୂନ ଗୁଣନ 10 to the power 4 ଲେଖିବା ଯାଏ, 1 ପାଖରେ 4ଟା ଶୂନ ଲେଖିବା ଏକା କଥା। ଇଏ କଟିଗଲେ ମୋତେ କେତେ ଦେବ ପିଲେ ନା 5 9 8 5 3। କ୍ଲିୟର? ମୋତେ ଆକ୍ଚୁଆଲି 5985.3 ମିଳିଲା କି ନା? ତେଣୁ ଏଠି ଆଉ ଗୋଟେ ଟ୍ରିକ୍ ଆମେ ୟୁଜ୍ କରୁ, କ'ଣ କହୁ ସେଇଥିପାଇଁ ଆମେ କ'ଣ କହୁ ନା ଦଶମିକ ସଂଖ୍ୟା ଯେତେଟା ବାମକୁ ଘୁଞ୍ଚି ଯାଇଥିବ 10ର ଘାତ ସେତେ ହେବ। ଏଇଠି ଦେଖିଦିଅ, ଏଇ କେସେସରେ ବି ସେଇ ସେମ୍ ଯାହା ଯେଉଁ କଥାଟା ବର୍ତ୍ତମାନ ମୁଁ କହୁଛି ସେମ୍ ପ୍ରୋସିଡ଼ିଓର ଏଇଠି ବି ଫଲୋ କରାଯାଇପାରେ। ଦଶମିକ ସଂଖ୍ୟା ଆକ୍ଚୁଆଲି ଏଇଠି ଥିଲା ନା ପିଲେ, ଏଇଠୁ କେତେଟା ସ୍ଥାନ ଘୁଞ୍ଚି ଯାଇଛି? 1 2 3, ତିନିଟା ସ୍ଥାନ ଘୁଞ୍ଚି ଯାଇକି ଏଇ ଜାଗାରେ ଆସି ପ୍ଲେସ୍ ହେଉଛି, 5 ପରେ ଆସି ପ୍ଲେସ୍ ହେଉଛି, that means 10ର ଘାତ 3 ଏଠି ଗୁଣନ ହେବ। ଦେଲେ ତୁମକୁ ଫାଇନାଲି ଏତିକି ମିଳିଯିବ। ଯଦି ମିଳିଲା ନାହିଁ ଚେକ୍ କରିବା ପାଇଁ ଚାହୁଁଛ ତ ଏଇଠି ଚେକ୍ କରିନିଅ। ଦେଖ ଏଇଟାକୁ ଲେଖିଦେଇ ହେବ 5 9 8 5 3 ଡିଭାଇଡେଡ଼ ବାଇ ହରଣ 1 ପାଖରେ କେତେଟା ଶୂନ ଆସିବ ପିଲା କହିଲା? 4ଟା ଶୂନ।
ଗୁଣନ 10ର ଘାତ 3 ଅର୍ଥ ଏକ ପାଖରେ ତିନିଟା ଶୂନ, ୟାର ତିନିଟା ଜିରୋ, ୟାର ତିନିଟା ଜିରୋ କଟିଗଲା। That means ଏଇଟା ଫାଇନାଲି ମୋତେ କେତେ ମିଳିଲା ନା 598533 ହରଣ 10। ଏଇଟା ଲେଖିବା ଯାହା 5985.3 ଲେଖିବା ଏକା କଥା। ଠିକ୍ ଅଛି। ସେଇଥିପାଇଁ ମନେ ରଖିଥିବ ଯେ ଦଶମିକ ସ୍ଥାନ ବାମ ପଟକୁ ଯେତେଟା ସ୍ଥାନ ଘୁଞ୍ଚି ଯାଇଛି, ଦଶମିକଟା ଯଦି ଯେତେଟା ଡେସିମାଲ ପଏଣ୍ଟଟା ବାମକୁ ଯେତେ ସ୍ଥାନ ଘୁଞ୍ଚି ଯାଇଛି, ଯେ ଧର ଦୁଇଟି ଘୁଞ୍ଚିଲା ତାହେଲେ 10ର ଘାତ 2 ଆସିବ, ଯଦି ତିନିଟା ଘୁଞ୍ଚିଲା 10ର ଘାତ 3 ଆସିବ, ଯଦି ଚାରିଟା ଘୁଞ୍ଚିଲା 10ର ଘାତ 4 ଆସିବ। ଠିକ୍ ଅଛି। ଆଚ୍ଛା, ଯେଉଁ ଘୁଞ୍ଚିବା କଥାଟା କହୁଛି ଏଇଠି କେମିତି ଆପ୍ଲିକେବୁଲ୍ ହେବ ସେଇଟାକୁ ବି ଆଉ ଥରେ ଦେଖେଇଦିଏ, କାହାର କନଫ୍ୟୁଜନ୍ ତୁମମାନଙ୍କ ମନରେ କାଳେ କନଫ୍ୟୁଜନ୍ ହେଇଯାଇଥିବ ସେଥିପାଇଁ କହୁଛି। ଆଚ୍ଛା ପିଲା, ଏଇ ଯେଉଁ 65950 ଲେଖିବା ଯାହା, ୟାକୁ ଲେଖି ହେବ 65950.0 ଲେଖି ହେବ ଏକା କଥା। 5 ଲେଖିବା ଯାହା 5.0 ଲେଖିବା ଏକା କଥା। ଠିକ୍ ଅଛି ନା? 6 ଲେଖିବା ଯାହା ପିଲେ 6.0 ଲେଖିବା ଏକା କଥା। ୟା ଏଠି ଦଶମିକ ସ୍ଥାନ ବସିନଥିଲା, ତେଣୁ ଦଶମିକ ସ୍ଥାନ ବସେଇ ଦେଇ ତାପରେ ଯଦି ଜିରୋ ଲେଖିଦେଉଛେ କିଛି ଅସୁବିଧା ନାହିଁ, କାହିଁକିନା ଆମକୁ ଜଣାଅଛି ଦଶମିକ ସ୍ଥାନ ପରେ ଯଦି ଶୂନ ଅଛି ଏବଂ ଶୂନ ପରେ ଯଦି କୌଣସି ସଂଖ୍ୟା ନାହିଁ ତେବେ ସେ ଦଶମିକର ମୂଲ୍ୟ କିଛି ନାହିଁ। ତେଣୁ ଏଠି ଦେଖ ଦଶମିକ ସ୍ଥାନ ମୁଁ କେତେଟା ଘର ଘୁଞ୍ଚେଇଛି, 1 2 3 4ଟା। That means ୟାକୁ ଲେଖିବି 6.595। ଯଦି ଜିରୋ ଲେଖୁଛ ଲେଖ, ନ ଲେଖୁଛ ତୁମ ଉପରେ ଡିପେଣ୍ଡ କରେ, ବାକି ନ ଲେଖିବାଟା ମୋ ମତରେ ସବୁଠୁ ବେଷ୍ଟ ସୁଇଟେବୁଲ୍। 10ର ଘାତ 4, ଦେଖ 1 2 3 4ଟା ସ୍ଥାନ ଘୁଞ୍ଚି ଆସିଛି, ସେଥିପାଇଁ ହେଲା 10ର ଘାତ 4। ଆକ୍ଚୁଆଲି ଏକ୍ଜାକ୍ଟ ଆନ୍ସର୍ ଆମକୁ ଏଠି ଏକ୍ଜାକ୍ଟଲି ଆମେ ସେମ୍ କାମ ହିଁ ଏଠି କରିଥିଲେ। ଠିକ୍ ଅଛି। ଘ ନମ୍ବରକୁ ଦେଖିଦିଅ ଆଉ ଟିକେ, ଘ ନମ୍ବରକୁ ଟିକେ ଦେଖିଦିଅ, ଉଦାହରଣ ହେଇପାରେ, ବାକି କ୍ୱେଶ୍ଚନ୍ ଯେହେତୁ ପ୍ରଥମ ଥର ପାଇଁ ଆଟେଣ୍ଡ କରୁଛେ ତେଣୁ ପ୍ରାୟ ମ୍ୟାକ୍ସିମମ୍ କ୍ୱେଶ୍ଚନ୍କୁ ସଲ୍ଭ କରିଦେବା ପାଇଁ ମୁଁ ଚାହୁଁଛି। ଠିକ୍ ଅଛି ନା? ଦେଖିଦିଅ। ନେକ୍ସଟ କଥା ହେଉଛି କ'ଣ ଦେଖ, ତ ଫେର 783.14 ଯଦି ଲେଖା ହେଇଛି ୟାକୁ ଲେଖିଦେଇ ହେବ ପିଲେ 7.8314 ଆଗେ ଲେଖିଦେଲି, କାହିଁକିନା ଦଶମିକ ପୂର୍ବରୁ ମାତ୍ର ଗୋଟିଏ ସଂଖ୍ୟା ରହିବ, ତେଣୁ ଏଠି ଦଶମିକ ଚିହ୍ନ ମୁଁ ଏଠି ଦେଇଦେଇଛି। ଦଶମିକ ସଂଖ୍ୟା ସ୍ଥାନ ଏଇଠି ଥିଲା ନାଇଁ, କେତେଟା ଘର ବାମକୁ ଘୁଞ୍ଚିଛି ପିଲେ, କେତେଟା ସ୍ଥାନ ବାମକୁ ଘୁଞ୍ଚିଛି ସାର୍? ଦୁଇଟି ସ୍ଥାନ ଘୁଞ୍ଚିଛି। That means 10ର ଘାତ ମୁଁ ଏଠି କେତେ ଲେଖିବି ନା ସାର୍ 2 ଲେଖିବି। ବୁଝିଗଲା? କ୍ଲିୟର? ନେକ୍ସଟ କ୍ୱେଶ୍ଚନକୁ ଚାଲ। ସେ କହୁଛି ଆଲୋକର ବେଗ ସେକେଣ୍ଡ ପ୍ରତି 3 ଲକ୍ଷ ଆକ୍ଚୁଆଲି ଲେଖା ହେଇଥିବ। ଠିକ୍ ଅଛି, ଏକକ ଦଶକ ଶତକ ହଜାର ଅୟୁତ ଲକ୍ଷ ନିୟୁତ କୋଟି, ଏଟା ଆଚ୍ଛା ମିଟରରେ ଲେଖା ହେଇଛି। ଠିକ୍ ଅଛି, ଏଠି କିଲୋମିଟର ମୁଁ କଥା କହୁଛି, ଏଠି ମିଟର ଲେଖା ହେଇଛି। ଠିକ୍ ଅଛି। ତ ଫେର ଏହି ବେଗକୁ ପ୍ରାମାଣିକ ରୂପରେ ଲେଖ। That means 3 ପାଖରେ କେତେଟା ଶୂନ ଅଛି ପିଲେ? 1 2, ଦେନ୍ 1 2 3, ଦେନ୍ 1 2 3, ଏତିକି ସଂଖ୍ୟା ଅଛି। ଏକୁ କ'ଣ କରିବା ପାଇଁ ପଡ଼ିବ? ପ୍ରାମାଣିକ ରୂପରେ ଲେଖିବା। ତ ଲେଖିବାର ପ୍ରୋସେସ୍ କ'ଣ ନା ପ୍ରଥମ କଥା ହେଉଛି ସାର୍ ଦଶମିକ ସ୍ଥାନର ବାମ ପଟକୁ ମାତ୍ର ଗୋଟିଏ ସଂଖ୍ୟା ରହିବ। ତ ଏଠି 3.0 ଏଠି ଲେଖିଦେଲି। 3.0 ଲେଖିବା ଯାହା 3 ଲେଖିବା ଏକା କଥା, ଫାର୍ଷ୍ଟ ଷ୍ଟେପ୍ ପାଇଁ ଏମିତି ଲେଖିଥାଅ। ତାପର କଥା ହେଉଛି ଏଠି କେତେଟା ଘର ଅଛି ଦଶମିକ ପରେ କେତେଟା ଘର, ମାନେ ଦଶମିକ ସଂଖ୍ୟା ଏଇଠି ଦଶମିକ ଆକ୍ଚୁଆଲି ଏଇଠି ଥିଲା, ଏଇ ଜାଗାରେ ଥିଲା, ବର୍ତ୍ତମାନ ସେ ଘୁଞ୍ଚି ଯାଇ 3 ପାଖକୁ ପହଞ୍ଚି ଯାଇଛି। ତ ଏଠି କେତେଟା ସ୍ଥାନ ଘୁଞ୍ଚି ଯାଇଛି ନା 2 3 2 5 3 8। ତ ୟାକୁ ଲେଖି ଦେଇହେବ 10 to the power 8। ତାକୁ ଫାଇନାଲି କହିହେବ 3.0 ଲେଖିବା ଯାହା 3 ଗୁଣନ 10ର ଘାତ 8। ଠିକ୍ ଅଛି, ଠିକ୍ ଅଛି, ବୁଝିଗଲା। ଏତିକି ମିଟର ବଗେରା ଏକକ ସେ ଯାହା ନେଇଥିଲା ସେଇଟାକୁ ତୁମେ ଲେଖିଦେବ। ଠିକ୍ ଅଛି ନା? ମିଟର ବଗେରା ଯାହା ଥିଲା ତାକୁ ଲେଖିଦେବ। ନେକ୍ସଟ କଥା ଦେଖ, ତାପରେ କ୍ୱେଶ୍ଚନ୍ କହୁଛି ପୃଥିବୀଠାରୁ ଚନ୍ଦ୍ରର ହାରାହାରି ଦୂରତା ଦେଇଯାଇଛି 3 8 4 4 ପରେ 1 2 3 4 5 6ଟା, 6ଟା ଜିରୋ ଅଛି, 384 ପରେ 6ଟା ଶୂନ ଅଛି ମିଟର। ଉକ୍ତ ଦୂରତାକୁ ପ୍ରାମାଣିକ ରୂପରେ ଲେଖ। ଦେଖ, ଏତେ ବଡ଼ ଫିଗରକୁ ମନେ ରଖିବା ଅପେକ୍ଷା ଏଇଟାକୁ ମନେ ରଖିବା ବହୁତ ଇଜି। 300 ଲକ୍ଷକୁ ମନେ ରଖିବା ଅପେକ୍ଷା ମିଟର ଦେଇଛି, ଯଦି କିଲୋମିଟର ହେଇଥାନ୍ତା 3 ଲକ୍ଷ କିଲୋମିଟର ହେଇଥାନ୍ତା, ଏତେ ବଡ଼ ସଂଖ୍ୟାକୁ ମନେ ରଖିବା ଅପେକ୍ଷା ଏଇଟାକୁ ମନେ ରଖିବା 3 ଗୁଣନ 10 to the power 8 metre ମନେ ରଖିବା ଇଜି। ଠିକ୍ ଅଛି ନା? ଓକେ। ତାପରେ ଖ ନମ୍ବରକୁ ପଳେଇ ଆସ ପିଲେ। ସେ ଦେଇଛି ପିଲେ କ'ଣ ନା 3 8 4, ତାପରେ କେତେଟା ଜିରୋ ମୁଁ ଗଣିଥିଲି ପିଲେ ନା 1 2 3 4 5 6, 6ଟା ଜିରୋ ଗଣିଥିଲି। 6ଟା ଜିରୋ ଏଠି ଦେଇଛି 1 2 3 4 5 6। ଭଲସେ ଆମକୁ ଜଣାଅଛି ଦଶମିକ ସ୍ଥାନର ବାମ ପଟକୁ ମାତ୍ର ଗୋଟିଏ ସଂଖ୍ୟା ରହିବ, that means ଏଇଟା ହେଇଯିବ 3.84। ସରିଲା, ଆଉ ଗୁଡ଼ାଏ ଜିରୋ ଗୁଡ଼ା ଲେଖିବା ଆବଶ୍ୟକତା ନାହିଁ। ଟୋଟାଲ୍ ଦଶମିକ ସ୍ଥାନ କେତେଟା ଘୁଞ୍ଚି ଯାଇଛି ଦେଖ। ପ୍ରଥମେ ଇନିସିଆଲି ତ ଦଶମିକ ସ୍ଥାନ ଏଇଠି ଥିଲା, କେଉଁଠି ନାହିଁ ମାନେ ଏଇଠି ଲାଷ୍ଟରେ ଅଛି, ତାପରେ ଜିରୋ ଅଛି, ତେଣୁ ଏଗୁଡ଼ାକ ତ ଆମେ କନସିଡର ଗଣିବା ନାହିଁ। ଦେଖିଦିଅ 1 ଏଠି 2 4 6 8, ତ ଏଟାକୁ ଲେଖିଦେଇ ହେବ 10 to the power 8।
ଠିକ୍ ଅଛି ନା? ବୁଝିଗଲା? ଏତିକି ମିଟର ବଗେରା ଯାହା ୟୁନିଟ୍ ଯାହା ଅଛି, ଏକକ ଯାହା ଅଛି, ତାକୁ ଲେଖିଦେବା। ଏବେ ଲେଖିପାରିବ ତ? ନେକ୍ସଟକୁ ଦେଖ। ସେ କହୁଛି ନିମ୍ନରେ କେତେ ଗୁଡ଼ିକ ସଂଖ୍ୟାର ପ୍ରାମାଣିକ ରୂପ ଦିଆହେଇଛି, ସଂଖ୍ୟାଟିକୁ ଲେଖ। ଯେଉଁ କାମ ବର୍ତ୍ତମାନ ପର୍ଯ୍ୟନ୍ତ ଆମେ କରୁଥିଲେ, ଏକ୍ଜାକ୍ଟଲି ତାର ଓଲଟା କାମ ବର୍ତ୍ତମାନ କରିବା। ଗୋଟିଏ ଦୁଇଟା କ୍ୱେଶ୍ଚନ୍ ଏଥିରୁ କରୁଛି, ସବୁ କ୍ୱେଶ୍ଚନ୍କୁ ସଲ୍ଭ କରିବାର କିଛି ଆବଶ୍ୟକତା ନାହିଁ। ଗୋଟିଏ ଦୁଇଟା କ୍ୱେଶ୍ଚନ୍ ଏଠୁ ସଲ୍ଭ କଲେ ବାକି ଗୁଡ଼ିକ ଜଣାପଡ଼ିଯିବ। ପିଲେ, ପ୍ରଥମ କ୍ୱେଶ୍ଚନ୍କୁ ଦେଖ। ସପୋଜ ସେ ଦେଇଛି 9.8 ଇଣ୍ଟୁ ଗୁଣନ ଇଣ୍ଟୁ ଗୁଣନ 10 to the power 4, 10ର ଘାତ 4। That means ପିଲେ, ମୁଁ ୟାକୁ ଲେଖିଦେଇପାରିବି 98 ବା 98 ବିଭକ୍ତ 10, 98 ବାଇ 10 ଗୁଣନ 10ର ଘାତ 4 ଅର୍ଥ ଏକ ପାଖରେ ଚାରିଟା ଶୂନ, ରାଇଟ୍? ଓକେ, ଶୂନରୁ ଏଠି ଗୋଟିଏ ଶୂନ କ୍ୟାନସେଲ୍ ଆଉଟ୍ ହେଇଗଲା ପିଲେ। That means ମୋତେ ଏଠି କେତେ ମିଳିବ ନା 98 ପାଖରେ କେତେଟା ଶୂନ ଆସିବ? 1, 2, 3ଟା ଶୂନ ଆସିବ। ବୁଝିଗଲେ? ସପୋଜ ଖ ନମ୍ବରକୁ ନିଅ। ୟାକୁ ଲେଖିଦେଇ ହେବ 1385 ବିଭକ୍ତ ଦଶମିକ ପରେ କେତେଟା ସ୍ଥାନ ଅଛି? ତିନିଟା। That means ଏକ ପାଖରେ ତିନିଟା ଶୂନ ଆସିବ। ଗୁଣନ 10 to the power 7 ଲେଖିବା ଯାହା, ଏକ ପାଖରେ ସାତଟା ଶୂନ, 1, 2, 3, 4, 5, 6, 7। ଦେଖିଦିଅ, 2, 2, 4, 3, 7ଟା ଶୂନ ଅଛି। ତ ଏଠି ତିନିଟା ଶୂନ, ଏଠି ତିନିଟା ଶୂନ କଟିଗଲା। ତାପରେ କ'ଣ ହେବ ପିଲେ ନା 1385ରେ କେତେ ଗୁଣନ କରିବି ନା 1, 2, 3, ଚାରିଟା ଶୂନ ଆଣି ସିମ୍ପଲି ଲେଖିଦେବି। 1, 2, 3, ଚାରିଟା ଶୂନ ଲେଖିଦେବି। ଏଇଟା ହେଉଛି ମୋର ଫାଇନାଲ୍ ଆନ୍ସର୍। ଠିକ୍ ଅଛି ନା କିଛି ଅବଜେକ୍ସନ୍? ଓକେ, ନେକ୍ସଟ କଥା। ତ ବାକି କ୍ୱେଶ୍ଚନକୁ ତୁମେ ସେମିତି ଲେଖିଦେଇପାରିବ। ଏ 5.15 ଜାଗାରେ ଲେଖିଦେଇ ହେଉଛି 515 ବିଭକ୍ତ 100, ହଁ, 515 ବିଭକ୍ତ 100 ଗୁଣନ 10 ଟୁ the power 10 ପାଖରେ ଏଠି 10 ଟୁ the power 10 ଲେଖିବା ଯେ 10 ପାଖରେ, ଏକ ପାଖରେ 10ଟା ଶୂନ ଲେଖିଦେବା ଏକା କଥା। 2, 3, 4, 5, 6, 7, 8, 9, 10, ଦୁଇଟା ଶୂନ କଟିଗଲା ପରେ ଆଉ ରହିବ କେତେ? 8ଟା। ତ ପାରେ ଲେଖିଦେଇ ହେବ 515ରେ ପାଖରେ 8ଟା ଶୂନ। ଆକ୍ଚୁଆଲି ଏଠି ସର୍ଟକଟ୍ ଅଛି, ରାଇଟ୍? ନା ପ୍ରଥମ ଷ୍ଟେଜରେ ଏମିତି କର, ଯେତେବେଳେ ନେକ୍ସଟ ଆମେ ରିଭିଜନ୍ କରିବା ନା, ସେତେବେଳେ ଏଠି ସର୍ଟକଟ୍ ବଗେରା ମୁଁ କହିଦେବି। ତୁମେ ପ୍ରଥମେ କିନ୍ତୁ କିଛି କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିବା ଉଚିତ, ଠିକ୍ ଅଛି ନା? ସିମ୍ପଲ୍ ସେ କଥା। ସର୍ଟକଟ୍ ଯଦି ଜାଣିବା ପାଇଁ ଚାହୁଁଛ, ଏଇଠି ମୁଁ କହିଦେଉଛି ତୁମକୁ। ଦେଖ, ଏଇଠି ଦଶମିକ ପରେ କେତେଟା ସଂଖ୍ୟା ଅଛି? ସାର୍, ଦୁଇଟା ସଂଖ୍ୟା ଅଛି। ଦଶମିକ ପରେ କେତେଟା ସଂଖ୍ୟା ଅଛି? ଦୁଇଟା ସଂଖ୍ୟା ଅଛି। ଖାଲି ସେଇ ଦୁଇଟାକୁ ମନେ ରଖିଥାଅ। 515କୁ ଡାଇରେକ୍ଟଲି ଲେଖିଦିଅ, ଦଶମିକ ଉଠେଇ ସଂଖ୍ୟାଟାକୁ ଲେଖିଦିଅ। ଏଇଠି କ'ଣ କରିବ ନା 10ର ଘାତ କେତେ ଥିଲା ଏଠି? 10, ରାଇଟ୍? ଦଶମିକ ପରେ କେତେଟା ସଂଖ୍ୟା ଥିଲା? ଦୁଇଟା ସଂଖ୍ୟା। ଏ ଯେଉଁ ଘାତାଙ୍କୀୟ ରାଶି ନା, ଘାତବାଲା ରାଶିଟାକୁ ସେଇଥିରୁ ଦୁଇ କମାଇ ଦିଅ। ଏଇଠି ଦଶମିକ ପରେ ଯେତେଟା ସଂଖ୍ୟା ଥିବ, ଏଇଠୁ ସେତିକି ଦୁଇ କମାଇ ଦିଅ। ଦେଲେ ଆଉ ରହିଲା କେତେ ନା 8। ତାର ମିନ୍ସ 10ର ଘାତ ବର୍ତ୍ତମାନ 8 ହେଇଗଲା। ତ ଏଇଠି 8ଟା ଶୂନ ଡାଇରେକ୍ଟଲି ବସେଇ ଦିଅ। ମୁଁ ପୂର୍ବ କ୍ୱେଶ୍ଚନ୍ ଗୁଡ଼ାକ ବି ସେମିତି କରିଦେଉଛି। 8ଟା ଶୂନ ବସେଇ ଦିଅ। 8ଟା ବସେଇଛି କି ନାହିଁ ମୁଁ ଜାଣିନି। 3, 3, 6, 7, 8ଟା ହେଇଗଲା। ସପୋଜ ଏଇ କ୍ୱେଶ୍ଚନଟା କଥା କହୁଛି, ଡାଇରେକ୍ଟଲି କରିହେବ କେମିତି? 9.8 into 10 to the power 4, right? ଦଶମିକ ପରେ କେତେଟା ସଂଖ୍ୟା ଅଛି ସାର୍? ଗୋଟିଏ ଅଛି। ତେଣୁ 10ର ଘାତ ଏଠି ବର୍ତ୍ତମାନ କେତେ ଅଛି? 4। ଯେତେବେଳେ ଉତ୍ତର ଲେଖିବା କ'ଣ କରିବା ନା ସେଥିରୁ 1 କମାଇଦେବା, କାହିଁକି ଦଶମିକ ପରେ ଗୋଟିଏ ସଂଖ୍ୟା ଥିଲା ବୋଲି। ତେଣୁ ଡାଇରେକ୍ଟ ଲେଖିବ 98, 10ର ଘାତ 4ରୁ ଗୋଟିଏ କମିଗଲେ ହେଉଛି 3, ତାର ବି ସେଠି 3ଟା ଶୂନ ଲେଖିଦେଲି। କ୍ଲିୟର? ସପୋଜ ଏଇ କ୍ୱେଶ୍ଚନଟାକୁ ଆସ, କିଛି ବି କ୍ୱେଶ୍ଚନକୁ ଆସ ଗୋଟେ, ସେଇଥିପାଇଁ କହୁଥିଲା ଥରେ ଦୁଇ ଥର ପ୍ରାକ୍ଟିସ୍ କଲା ପରେ ଜଣାପଡ଼ିଯିବ। ସେଇଟା ହେଉଛି 1.385 into 10 to the power 7, right? 10ର ଘାତ 7। ଦଶମିକ ପରେ କେତେଟା ସଂଖ୍ୟା ଅଛି ପିଲା ନା ସାର୍ ତିନିଟା ଅଛି। That means 10ର ଘାତରୁ କେତେ ଯେଉଁ 7 ଅଛି ସେଥିରୁ କେତେ କମିଯିବ ସାର୍? -3 ହେଇଯିବ। That means final ମୋର ଆନ୍ସର୍ କେତେ ହେବ ନା 1385 ଲେଖିବି, ଆଉ ଗୁଣନ ଚିହ୍ନ ଦେବିନି। 10ର ଘାତ ବର୍ତ୍ତମାନ କେତେ ହେଇଗଲା? 7ରୁ 3 ଗଲେ 4, that means ଚାରିଟା ଶୂନ ଆସିବ। କ୍ଲାସ୍ କରିଦେ। ବୁଝିଗଲା? କ୍ଲିୟର? ଏଇ କ୍ୱେଶ୍ଚନର ଆନ୍ସର୍ କ'ଣ ହେବ ଦେଖ, ଡାଇରେକ୍ଟ କରିବା। ସାର୍ 39 ଆଗେ ଆସିବ, ଦଶମିକ ପରେ ଗୋଟିଏ ସଂଖ୍ୟା ଥିଲା, ତେଣୁ 10ର ଘାତ ଯାହା ଅଛି ସେଥିରୁ 1 କମିଯିବ। ଏଠି ଯେହେତୁ ଗୋଟିଏ ଅଛି, ତେଣୁ ଦଶମିକ ପରେ ଗୋଟିଏ ସଂଖ୍ୟା ଅଛି, ତେଣୁ 10ର ଘାତ ଯାହା ବି ଅଛି ସେଥିରୁ 1 କମିଯିବ। 10ର ଘାତ 11 ଥିଲା, 11ରୁ 1 କମିଗଲେ କେତେ ହେଉଛି? 10। That means ୟା ପାଖରେ 10ଟା ଶୂନ ବସିବ। 2, 3, 4, 5, 6, 7, 8, 9, 10। ଠିକ୍ ଅଛି, ବୁଝିଗଲାଟି? ନହେଲେ ଏଇ ଭିଡ଼ିଓଟିକୁ ଆଉ ଥରେ ବ୍ୟାକ୍ କରି ଦେଖିଦେଇପାରିବ। ସେ କହୁଛି ନିମ୍ନରେ ଦିଆଯାଇଥିବା ପ୍ରତ୍ୟେକ ଉକ୍ତିରେ ଥିବା ସଂଖ୍ୟାର ପ୍ରାମାଣିକ ରୂପ ଲେଖ। ଦେଖ, ଏଗୁଡ଼ିକ ମୁଁ ଅଲମୋଷ୍ଟ ଆଲୋଚନା କରିସାରିଛି। ମୋର ବିଶ୍ୱାସ ତୁମେମାନେ ନିଜେ ଲେଖିବ ବୋଲି। ତଥାପି ଏଥିରୁ ଗୋଟିଏ କ୍ୱେଶ୍ଚନ୍ ବା ଦୁଇଟା କ୍ୱେଶ୍ଚନ୍ ମୁଁ କରିଦେଉଛି। ସପୋଜ ଲାଷ୍ଟ କ୍ୱେଶ୍ଚନ୍ ନେଲି। ସେ କହୁଛି ପୃଥିବୀର ପ୍ରାୟ ଏତିକି ଘନ କିଲୋମିଟର ସମୁଦ୍ର ଜଳ ଅଛି। କ'ଣ ଦେଇଛି ନା 1, 2, 3, 4, 5, 6, 7, 8, 9, 10। ଏତେ ବଡ଼ ସଂଖ୍ୟାକୁ ମନେ ରଖିବା ଅପେକ୍ଷା ୟାକୁ ତା ପ୍ରାମାଣିକ ରୂପରେ ଲେଖିବା। କ'ଣ କରିବା ନା ସାର୍ 1.353 ଯାଏଁ ଆଗେ ପଳେଇ ଆସିବି, ତାପରେ ଗୁଣନ ଚିହ୍ନ ଦେଇ 10 ଲେଖିଦେବି, ତାପରେ ଚିନ୍ତା କରିବି ଆକ୍ଚୁଆଲି କ'ଣ ଘଟଣା ଘଟିବ। ଦେଖ, ଏଠି ଦଶମିକ ସଂଖ୍ୟା, ଦଶମିକ ସ୍ଥାନ କେତେଟା ଘୁଞ୍ଚିଛି ନା କେଉଁଠି ନଥିଲା, that means ଲାଷ୍ଟରେ ଥିଲା। ବର୍ତ୍ତମାନ 1, 2, 3, 3, 6, 3, 9ଟା ଘୁଞ୍ଚିଛି। That means 10ର ଘାତ କେତେ ହେଲା ପିଲେ? 9। ସରିଲା। ଏଠି ଗୋଟେ ଦେଇଛି କ୍ୱେଶ୍ଚନ୍ ଦେଖ, ଶନି ଗ୍ରହ ଠାରୁ ସୂର୍ଯ୍ୟର ଦୂରତା ଏତିକି ଦେଇଯାଇଛି। ଏତେ ବଡ଼ ସଂଖ୍ୟାକୁ କିଏ ବା ମନେ ରଖିବ? ସେଥିପାଇଁ ତାକୁ ପ୍ରାମାଣିକ ରୂପରେ କେମିତି ଲେଖିବି ନା 1.4335 ଏତିକି ଯାଏଁ ଲେଖିଲି, ଗୁଣନ ଚିହ୍ନ ଦେଲି, 10 ଘାତ କେତେ ହେବ ସେଇଟା ମୋର କ୍ୱେଶ୍ଚନ୍। ଦେଖ କେତେଟା ଘୁଞ୍ଚିଛି। ଆଚ୍ଛା, ଏଠି 3, ଏଠି 3 6, 3 9, 3 12, that means 10 ଘାତ 12। ସେ ମିଟର ବଗେରା ଯାହା ବି ୟୁନିଟ୍ ଅଛି ତାକୁ ଲେଖିଦେବ। ବୁଝିଗଲା ପିଲେ? ଆଉ କିଛି ଡାଉଟ୍? ମୋତେ ଲାଗୁନି ଆଉ କିଛି ଡାଉଟ୍ ଅଛି। ଯଦି ଏଇ କ୍ୱେଶ୍ଚନଟାକୁ ଦେଖାଯିବ, ନେକ୍ସଟ କ୍ୱେଶ୍ଚନ, ତାପରେ ଉପର କ୍ୱେଶ୍ଚନଟାକୁ ଦେଖ। ସେ କହୁଛି ସୂର୍ଯ୍ୟର ବ୍ୟାସ ପ୍ରାୟ ଏତିକି ମିଟର ଅଛି। ଏତେ ବଡ଼ ସଂଖ୍ୟା ମନେ ରଖିବା କ୍ୱାଇଟ୍ ଡିଫିକଲ୍ଟ। ତେଣୁ ତାକୁ ଏମିତି ମନେ ରଖିବ, 1.4 ଆଗେ ଲେଖିଦେଲି, ଗୁଣନ 10 ପର୍ଯ୍ୟନ୍ତ, ଏତିକି ପର୍ଯ୍ୟନ୍ତ ସମସ୍ତେ ଲେଖିପାରୁଥିବ। ତାପରେ ସବୁଠୁ ୟାର ଇମ୍ପୋର୍ଟାଣ୍ଟ ପାର୍ଟ ହେଉଛି ଘାତ କେତେ ହେବ, 10ର ଘାତ କେତେ ହେବ, ରାଇଟ୍? ଦେଖ ଦଶମିକ ସ୍ଥାନ କେତେଟା ଘୁଞ୍ଚିଛି ନା ଏଠି 3ଟା, 3 6ଟା, ଏଠି 3ଟା 9ଟା, that means 10 to the power 9। ଯଦି ଏଇ କ୍ୱେଶ୍ଚନଟା କଥା କହିବି, ଏ ଜାଗାରେ ଲେଖିଦେବ 1.2756, ଠିକ୍ ଅଛି, ଇଣ୍ଟୁ 10ର ଘାତ କେତେ ହେବ? ଦେଖ ଏଠି 3 2 5 2 7, 10ର ଘାତ 7। ବୁଝିଗଲା ପିଲେ? ବୁଝିଗଲା ତ? ଓକେ, ନେକ୍ସଟ। ଆଚ୍ଛା ପିଲେ, ଓକେ ପିଲେ, ଆଜି ପାଇଁ ସମୟ ହେଲାଣି। ନେକ୍ସଟ କ୍ଲାସ୍ରେ ଆକ୍ଚୁଆଲି ଆମେ ଗୋଟେ ନୂଆ ଅଧ୍ୟାୟ ଆରମ୍ଭ କରିବା, ଯେଉଁଟାକି ହେଉଛି ପରିମେୟ ସଂଖ୍ୟା। ଆଜିର କ୍ଲାସ୍କୁ ନେଇ ଘାତ ଆଉ ମାନେ ଘାତ ଆଉ ଘାତାଙ୍କ ରାଶି ଯେଉଁଟା ଥିଲା, ଠିକ୍ ଅଛି ନା, ସେ ଚାପ୍ଟର ଫିନିଶ୍ ହେଲା ଏବଂ ସମସ୍ତ ଏକ୍ସରସାଇଜ୍ କ୍ୱେଶ୍ଚନ୍ ଏଲଙ୍ଗ ୱିଥ୍ ତା ସହିତ ଉଦାହରଣ ପ୍ରଶ୍ନକୁ ମଧ୍ୟ ଆମେ ସମାଧାନ କରିଛେ, ଠିକ୍ ଅଛି, ଏବଂ ତା ବିଷୟରେ କିଛି ନା କିଛି ଅଧିକା ନୂତନ ତଥ୍ୟ କେମିତି କେତେ ଇଜିରେ ତାକୁ ଆମେ ସଲ୍ଭ କରିପାରିବା ସେ ବିଷୟରେ ମଧ୍ୟ ଆଲୋଚନା କଲେ। ତେଣୁ ଫାଇନାଲି ତୁମକୁ କହୁଛି ପିଲେ, ଯଦି ଭିଡ଼ିଓ ଗୁଡ଼ିକ ତୁମମାନଙ୍କୁ ଭଲ ଲାଗୁଛି, please like, share and subscribe our channel. ମୁଁ ତୁମକୁ ଫୋର୍ସଫୁଲି କହୁନି, ଯଦି ତୁମମାନଙ୍କୁ ସୁଇଟେବଲ୍ ଲାଗୁଛି ତୁମ ସାଙ୍ଗସାଥି ସହିତ ମଧ୍ୟ ଏ ଭିଡ଼ିଓ ଗୁଡ଼ିକୁ ସେୟାର କରିପାର। ଏପାର୍ଟ ଫ୍ରମ୍ that, ତା ଛାଡ଼ିଦେଲେ ୟୁଟ୍ୟୁବ୍ ଏବେ ଗୁଗଲ୍ ପ୍ଲେ ଷ୍ଟୋରରେ ନା ଏଜ୍ ଆନ୍ ଆପ୍ଲିକେସନ୍ ହିସାବରେ ଉପଲବ୍ଧ। ତେଣୁ ତୁମମାନଙ୍କୁ ଅନୁରୋଧ, ତାକୁ ସେଠୁ କାଇଣ୍ଡଲି ଡାଉନଲୋଡ଼୍ କରିନିଅ, ଠିକ୍ ଅଛି, ଯଦି ତୁମକୁ କନଭିନିଏଣ୍ଟ ହେଉଛି। Okay, thank you, thank you for the day, have a good day.